ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। 1 ଅଗଷ୍ଟ 2023 ଠାରୁ 31 ଅଗଷ୍ଟ 2023, ୟାନି ଅଗଷ୍ଟ ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରଥମତଃ ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି କନ୍ୟା ରାଶି, କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି, କ'ଣ କଲେ ଠିକ୍ ରହିବ, ଏ ମାସଟିକି ଭାବିଚିନ୍ତି କରିବେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି, ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ହସ୍ପିଟାଲରେ କିଛି ଖର୍ଚ୍ଚ ମଧ୍ୟ ହେବ ନିଃସନ୍ଦେହତା। ଦ୍ରବ୍ୟବସ୍ତୁ ପଦାର୍ଥ କିଛି ନଷ୍ଟ ହୋଇଯାଇପାରେ, ହଜି ଯାଇପାରେ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମସଲ୍ସରେ କୌଣସି ପୀଡ଼ା ଦେଖା ଦେଇପାରେ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ, କିନ୍ତୁ ଆନନ୍ଦ କ୍ରିଏଟ୍ କରିବାକୁ ପଡ଼େ। ଆନନ୍ଦ କୌଣସି ସ୍ଥାନରେ ନଥାଏ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କରିବେ ନାହିଁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ବା କୌଣସି ଏମିତି କିଛି କାର୍ଯ୍ୟ କରୁଛନ୍ତି ଯେ ବହୁତ ଦିନ ଧରି ପୋଲିସ ଖୋଜୁଥିଲା, ନିଶ୍ଚିତ ରୂପରେ ଆରେଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ମନକୁ କାଫି କଣ୍ଟ୍ରୋଲ ରଖନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିବ। ନିଜର ସନ୍ତାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନଙ୍କୁ ପ୍ରାପ୍ତି କରିବା ପାଇଁ ବଡ଼ ଅସାଧ୍ୟ କଷ୍ଟ ଏବଂ ପୀଡ଼ା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟରେ ବାଧା ଆସିବ। ଶତ୍ରୁ ଭୟ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନେ ପୀଡ଼ାଦାୟକ ଦେବେ, ସାବଧାନ ରହିବେ। ଆପଣଙ୍କ ପାଖରେ ଯେତେ ଶକ୍ତି ଥିଲେ ବି ସୁଦ୍ଧା ଶକ୍ତି କାର୍ଯ୍ୟରେ ଲାଗିବ ନାହିଁ, ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହୁଅନ୍ତୁ ନାହିଁ, କୌଣସି ଋଣ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, ଲଟେରୀ, ଜୁଆ, ସଟ୍ଟା ଏସବୁ କ୍ଷେତ୍ରରେ ଧନ ନିବେଶ କରିବା ଉଚିତ ନୁହେଁ, ଏଥିରେ ଧୋକା ଲାଗିବ, ସାବଧାନ। ଜବ୍ କ୍ଷେତ୍ରରେ ଅଛନ୍ତି, ଯଥେଷ୍ଟ ଲାଭବାନ ହେବେ, ପ୍ରମୋସନ ପୋଜିସନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ବେପାର ବାଣିଜ୍ୟ କ୍ଷେତ୍ର ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ, କିନ୍ତୁ ଧନକୁ ବଞ୍ଚାଇବା ବହୁତ ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମିନ ଜାଇଦାଦକୁ କ୍ଷେତ୍ରକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଚୋରି କେସ୍ରେ ସାବ୍ୟସ୍ତତା ହେଇପାରନ୍ତି। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। କୌଣସି ଜବ୍ କ୍ଷେତ୍ରରେ ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି ବା ନିଜେ ଯେଉଁ ଜବ୍ କରୁଛନ୍ତି ନିଜ ବସ୍ ବା ଉଚ୍ଚ କର୍ମଚାରୀଙ୍କ ବିରୁଦ୍ଧରେ କେବେ କୌଣସି କଥାବାର୍ତ୍ତା ହେବା ଉଚିତ ନୁହେଁ, ସେଥିରେ ନିଶ୍ଚିତ ରୂପରେ ଧୋକା ଖାଇବେ। କେମିତି ଧୋକା ଖାଇବେ? ନିଜ ଲୋକ, ନିଜ ଆପଣାର, ନିଜ ମିତ୍ରତା, ନିଜ ପଡ଼ୋଶୀ, ନିଜ ଆତ୍ମୀୟତା, ବିଶ୍ୱାସତା ବ୍ୟକ୍ତି ତାହା ଚୁଗୁଲି କରିବେ। ଏହା କ'ଣ ତାଙ୍କର କର୍ତ୍ତବ୍ୟତା ନା ଆପଣଙ୍କର ଭାଗ୍ୟରେ ଲେଖା ହେଇଛି, ନିଶ୍ଚିତ ସେମାନଙ୍କ ଦ୍ୱାରା ଘଟିବ। ଶାସ୍ତ୍ରରେ ଲେଖା ଅଛି ମଣିଷ ଗୋଟେ କଳାକାର, କିନ୍ତୁ ଈଶ୍ୱରଙ୍କ ହାତରେ ଈଶ୍ୱର ହେଲେ ଡାଇରେକ୍ସନ ମାଷ୍ଟର। ଯେମିତି ସେ ନଚେଇବେ ସେମିତି ଆମେ ନାଚିବା। ଗ୍ରହର ଦଶାମାନ ଅନୁସାରେ ଆମେ ନିଶ୍ଚିତ ରୂପରେ ସେଇ ହିସାବରେ ଆମର ଲାଇଫ ଚାଲିଛି। କିନ୍ତୁ ନିଜକୁ ନିଜେ ଆମେ ସୁଧୁରିବା, ସାବଧାନ ରହିବା, ତାହେଲେ ନିଶ୍ଚିତ ରୂପରେ କିଛି ନା କିଛି ଉପଶମ ମିଳିବ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ ରହିବେ। ଏତଦ୍ ବ୍ୟତୀତ ନିଜର ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦେବେ। ତାହେଲେ ଉକ୍ତ ମାସଟିକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି କଲେ ଯେ ସଦାସର୍ବଦା ଆମେ ସୁସ୍ଥ ମନ, ସୁସ୍ଥ ଶରୀର ଏବଂ ଆମର କାର୍ଯ୍ୟରେ ମଧ୍ୟ ମଙ୍ଗଳ ହେବ, ସେଫ୍ଟି ରହିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଦେବଦେବ ମହାଦେବଙ୍କୁ ଯଦି ଆଖୁରସ ପ୍ରଦାନ କରିପାରୁଛନ୍ତି, ଯଥେଷ୍ଟ ସଫଳତା ମିଳିବ। ଅନ୍ୟଥା ଗଙ୍ଗା ଜଳ ଦାନ କରନ୍ତୁ, 5ଟି ବେଲପତ୍ର ଦାନ କରନ୍ତୁ, ଚମ୍ପା ଫୁଲ ମିଳୁଛି ଦାନ କରନ୍ତୁ। ଯଦି ବି ଚମ୍ପା ଫୁଲ ନାହିଁ, ପଦ୍ମ ଫୁଲ ଅଛି, ଦାନ କରନ୍ତୁ, ନହେଲେ ଶ୍ୱେତ ପୁଷ୍ପ ଦାନ କରନ୍ତୁ, ସୁଗନ୍ଧି ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ମଙ୍ଗଳ ହେବ। ଭଗବାନଙ୍କ ପ୍ରତି ବିଶ୍ୱାସ, ଭରସା ଏବଂ ନିଷ୍ଠା ରଖିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା ସେଇ ପୁରାତନ ୟୁଗକୁ ଧରି ବସିବେ, ତାହେଲେ ଧୋକା ଖାଇଯିବେ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ପ୍ରାତଃ ସାୟଂ ସମୟରେ ଜପ କରିବେ, 108 ଥର, 108 ଥର। ନିଜର ମାତା ପିତାଙ୍କୁ ପ୍ରାତଃ ଏବଂ ସାୟଂ ସମୟରେ ପ୍ରଣାମ କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ବିଜୟ ମିଳିବ, ସଫଳତା ମିଳିବ ଏବଂ ସମସ୍ତ କଷ୍ଟରୁ ଆପଣ ରକ୍ଷା ପାଇବେ। ବର୍ଷା ହେଉଛି, ଛତା ଧରିବା ଆପଣଙ୍କର କର୍ତ୍ତବ୍ୟ। ଯଦି ଛତା ନ ଧରିବେ, ନିଶ୍ଚିତ ରୂପରେ ଭିଜିବେ। ଭିଜିଲା ପରେ ନିଶ୍ଚିତ ରୂପରେ ପୀଡ଼ା ଦେଖାଦେବ, ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କନ୍ୟା ରାଶି, ଟିକେ ନିଜ ମନକୁ, ନିଜ କର୍ମକୁ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରତିକାରକୁ ପ୍ରତ୍ୟକ୍ଷ ହିସାବରେ ପାଳନ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭ ହେବ, ସୁଖ ମିଳିବ। ତୁଟି ଯାଇଥିବା ଘର, ବିଗିଡ଼ି ଯାଇଥିବା କାର୍ଯ୍ୟ, ରୋକି ଯାଇଥିବା ଅର୍ଥ, ରୋକି ଯାଇଥିବା କର୍ମ ପୁନଶ୍ଚ ଆପଣଙ୍କ ପାଖକୁ ରିଟର୍ଣ୍ଣ ଫେରି ଆସିବ। ବାସ୍, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ସେପ୍ଟେମ୍ବର ମାସରେ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।